ହ୍ୟାଲୋ ହାଏ ଫ୍ରେଣ୍ଡ, ଆଜି ପୁରା ସକାଳୁ ସକାଳୁ ପୁରା ଉଠି ସାରି, ସକାଳୁ ସକାଳୁ ଉଠି ସାରି ପୁରା ପାଗଟା ଆଜି କରିଛି ପୁରା ବର୍ଷା ପାଗ। ଦେଖୁନ ସକାଳୁ କେମିତି ପୁରା ଆଜି ବର୍ଷା ପାଗ। ତ ବର୍ଷା ପାଗରେ ଭାବୁଛି କି କ'ଣ କିଛି ଟିକେ ଆଇଟମ୍ କ'ଣ କିଛି କରି ଖାଇବା ବୋଲି ଭାବୁଛି, ତଥାପି ଟିକେ ବିରିୟାନୀ କରିବା ବୋଲି। ତ ଚାଲ, ଏବେ ଅକ୍କା ହେରିକା ଆସୁଛନ୍ତି, ସେ ଟିକେ ବିରିୟାନୀ ବନାଉଛନ୍ତି। ଆମେ ସେଇଠି ପୁରା ବିରିୟାନୀ ଆଜି ଟିକେ ଖିଆଖୁଇ ଆମର ହେବ। କେମିତି ତିଆରି ହେଉଛି ପୁରା ପ୍ରୋସେସଟା, ସେଟା ଚାଲନ୍ତୁ ଟିକେ ଦେଖିବା। ଫାଷ୍ଟ ଆମର କାମ ହୋଇସାରିଛି ପିଆଜ ଭଜା। ପିଆଜ ଭଜା ପରେ ଆଳୁ ଭଜା ହେବ। ଆଳୁ ଭଜା ପରେ ହେବ କିସ ଆମର?
ଚିକେନ।
ଆଳୁ ଭଜା ସରିଲା ପରେ ଚିକେନ ହେବ ଭଜା। ଆଜି ପାଗଟା ଦେଖନ୍ତୁ କେମିତି କରୁଛି, ପୁରା ପାଣି ମାଣି ସେକଡ଼ ପୁରା ହେଇଛି, ଏତେ ବି ବର୍ଷା ପକେଇଛି। ସେପଟେ ବିଲ ଦେଖିପାରୁଥିବେ, ଧାନ ବହୁତ ବଡ଼ ବଡ଼ ହେଇଗଲାଣି। ଆମ ଚିକେନଟା ଏଇଟା ସବୁ ଲେଗ୍ ନା କିଛି ଅଛି ବଡ଼ ବଡ଼ ପୁରା?
ଲେଗ୍ ଅଛି।
ଲେଗ୍ ଅଛି, ଏଟା ବି ଅଛି।
ଠେଙ୍ଗ ଅଛି, ଲେଗ୍ ଅଛି।
ଚିକେନ ଆମର ପିଆଜ ଭଜା ଚାଲିଛି। ଆଉ ଆଳୁଟା କାଢ଼ ଆମର ଆଳୁ ସେଠି ପୁରା ଆଳୁ ପୁରା ରେଡ୍ ପୁରା ଆଳୁ। ଆମର ଅଦା ରସୁଣ ପେଷ୍ଟଟା ଟିକେ ଛଙ୍କା ହେଉଛି।
ସବୁ ହାଫ୍ ହାଫ୍ କରି ରଖିବ, ରଖିକି ତାପରେ ତାର କାଟିକି ତାର ଇଏ ପଛରେ ଇଏ
ପୁରା ସବୁ ଇଏ କରିବି। ଯେତେବେଳେ ମୁଁ ସଜେଇମି ସେତିକିବେଳେ ଆସେ।
ହଉ।
ସେ କନାଟା ସେଇ ଦବ, ଫେର ଛଙ୍କା ହବ।
ମାନେ ଆ ପାଣି ଦିଆ ହବ।
ଏଇଟା ଦିଆଯିବ।
ଓହୋ, ତା ପାଣିଟା ଦିଆ ହବ।
ଫେର।
ସେଥିରେ ଫିଙ୍ଗି ଦେ ସାଇଡ୍ ଏଗୁଡ଼ାକୁ।
ଛଙ୍କଟା କେଉଁଠି ଖୋଜି ଖୋଜି ଥକିଗଲି, ପାଇନି ନାହିଁ।
ଫାଇନାଲି ଏଇଟା ପ୍ଲିଜ୍ କହିବେ ଏଇଟା କେଉଁ ଜିନିଷ। ତ ଏତିକି ଜିନିଷର ଦାମ କେତେ ଟଙ୍କା କହିପାରିବ ତ କମେଣ୍ଟ କରି ପ୍ଲିଜ୍ ମୋତେ କହିବେ। ଏଇଟା କିସ ବନି ଏଇଟା?
ଜାପାନ।
ଜାପାନ। ଜାପାନ ମାନେ କିସ କୁହାଯାଏ?
ଜାପାନ କେଶର।
କେଶର, କେଶର ତା ସେ ସମସ୍ତେ ଜାଣିଛନ୍ତି କେଶର ପ୍ରାଇସ୍ କେତେ। କେଶର ଦେଖ, ଆମର ଏତେ ପୁରା ଆମେ ଏମିତି ବିରିୟାନୀ କରୁଛେ, ଏତେ କେଶର ମେସର ପକେଇ କରୁଛେ, ତାହେଲେ ଆଉ ଜାଣିପାରୁଥିବେ କେଇଟା ପକେଇବା।
ଏ ପାଣିରେ ପକା, ଏଇ ଗୋଲାପ ଜଳ ସବୁ ସବୁ ଦେ।
ସବୁ। ସବୁ ଏତିକି କହିତେ ମାନେ 700 ଟଙ୍କା ପାଖାପାଖି।
ଝାଡ଼ି ଦେ ବୋଲିକି ଝାଡ଼ି ଦେ, ଲାଗିଛି, ଝାଡ଼ି ଦେ।
ଧନ ଚିକେନ ଭଜା ଆରମ୍ଭ ହେଇସାରିଲାଣି, ଅଧା ତଥାପି ହେଇସାରିଲାଣି ସେପଟ। ଏପଟ ଆଉ କିଛିଟା ଚିକେନ ଭଜା ହେଉଛି। ଚିକେନ ଭଜା ହେଇସାରିଲା ପରେ ଆମର ପୁରା ରେଡ଼ି ହେଇଯିବ ଭାତ ହାଣ୍ଡି। କେତେ ସମୟ ଚିକେନଟା ହେଉଛି ଭଜା?
10 ମିନିଟ୍ ଲାଗିବ, 10 15।
ଅଦା ରସୁଣ ପେଷ୍ଟ ପାଣି ପୁରା ଦିଆ ହେଇଛି, ପୁରା ତେଲରେ ଦିଆ ହେଇକି ପୁରା କ'ଣ ଏଇଟା ପୁରା ଫୁଟା ହବ।
ମାନେ ଇଏ ରେଡି ହେଇକି ଅଛି।
ଆମେ ଯେ ଭାତ ଯେ ରାଇସ୍ କରିବା ଏବେ, ସେ ରାଇସ୍ର କ'ଣ ପଇଲା ଏଟା?
ଲବଙ୍ଗ।
ଲବଙ୍ଗ, ଗୁଜୁରାତି, ଡାଲଚିନି।
ଛାଡ଼ୁଛୁ।
କ୍ୱାଲିଟି ସୋମବାର କରିବା ବିରିୟାନୀ କେମିତି ସଜା ହେଉଛି ଟିକେ ଦେଖନ୍ତି। ଫାଷ୍ଟ ତେଲ ମରା ହେଲା, ଫାଷ୍ଟ ଆଳୁ ଦିଆ ହେଲା। ସବୁ ଆଳୁ ଦିଆହବ ନା ଅଧା ଦିଆହବ? ଅଧା ନା ସବୁ?
ସବୁ ଆଳୁ।
ଏକାଥରେ ସବୁ ଆଳୁ ଦିଆହବ। ତାପରେ ଚିକେନ ପଇଲା। ପୁଣି ଆଳୁ ଦିଆହେଲା। ପୁଣି ଚିକେନ ଦିଆହେଲା। ଏପଟେ ଆମର ଭାତ ବସିଛି। ଏଟା କ'ଣ?
କେଉଡ଼ା ଜଳ, କେଉଡ଼ା।
ଏଇ ଯେ ପାଣିଟା।
କେଉଡ଼ା ଜଳ।
କେଉଡ଼ା ଜଳ। ଏବେ ଆମର କେଉଡ଼ା ଜଳ ପକା ହେଲା। ଏଟା କ'ଣ?
ଗୋଲାପ।
ଏଟା ହେଲା ଗୋଲାପ ଜଳ।
ଗରମ ମସଲା ଗୁଣ୍ଡ।
ଏବେ ଗରମ ମସଲା ଗୁଣ୍ଡ ଦିଆହେଲା।
ଆଉ ମରିଚ ଗୁଣ୍ଡ।
ଶାଗ।
ଏଇ ତା ପିଟ ସାଲା।
ଗୁଡ଼ା ଦିଅ।
ସଙ୍ଗାତ ହେଇଗଲା ପୁରା।
ଏଟା କି ଗୁଣ୍ଡ?
ଗୋଲମରିଚ, ସା ଗୋଲମରିଚ।
ସା ଗୋଲମରିଚ। ଏଟା ସା ଗୋଲମରିଚ ଗୁଣ୍ଡ। ଏବେ ଆମର ମିଷ୍ଟି ଅତର ପଡ଼ିବ।
ଅତରଟା ଦେଖେଇବୁ ନା।
ବେଶୀ ହେଇଯିବ, ଛୋଟଟା ଫୁଟିଲା।
ଘର।
ସେଇଟା ପକେଇଦେଲେ ହବ।
ଏ ସବୁ ଗୋଟେ ସାଇଜର। ମିଷ୍ଟି ଅତର ପଇଲା।
ହୁଁ, ଦେଖି
ଭଜା ଭଜା ପଇଲା।
ଏବେ ପଇଲା ପିଆଜ ଭଜା।
ଗ୍ରେଭିଟା ଦିଆହେଲା ଦିଅର।
ଏଟା ଗ୍ରେଭି।
ତ କଣ ଦେବି ନା?
ଆଉ ଟିକେ, ହଁ, ଥାଉ।
ହବ।
ହୁଁ, ତ ଅଛି। ହଁ, ସେତିକି ଦେ। ସବୁ ଲାଗିଗଲା ପାଣି।
ଭାତ ଛଙ୍କା ହେଲା। ଏ ଭାତଟା ଡାଇରେକ୍ଟ ପଡ଼ିବ ଇଏ ଉପରେ। ହଉ, ଭାତ ଏପଟେ ପୁରା ଛଣା ଚାଲିଛି। ଏପଟେ ପୁରା ଏବେ ପୁରା ଦମ ମରା ହବ। ଓ ଅଟା ହବ ନା ଦିଆ ନା ଖାଲି ସେ? ଏବେ ଆମର ସବୁ କାମ ସରିଛି। ଏବେ ପୁରା ଦମ ମରାଯିବ ବାସ୍। ଏବେ ଆମେ କେତେ ମିନିଟ୍ ଆକୁ ଛାଡ଼ିଦେବା?
ଅଧଘଣ୍ଟେ।
5।
ଏବେ ଅଧଘଣ୍ଟା ଆକୁ ପୁରା ଛାଡ଼ିଦେବା। ତାପରେ ଅଧଘଣ୍ଟା ପରେ ଆମର ପୁରା ହେଇଯିବ ରେଡ଼ି। ଦିଆ ହେଉଛି ଉପରେ, ଭାତ ଉପରେ। କେତେବେଳେ ଦିଆହବ?
ଏବେ ଦିଆଯିବ।
କେଶର ଏବେ ଦିଆହବ। ବାସ୍ନା ବି ଆସିଲାଣି ଭଲ ଭଲ। କଲର୍ ପାଇଁ ଟିକେ କଲର୍ ଟିକେ ଦେଇଦେବା।
ଆମେ କିଛି କଲର ଦେଲେ, କଲର ଫୁଡ।
ହେଇଛି, ଆଉ ଦେ, ବେଶୀ ରଙ୍ଗ ତା ଭଲ। କେଶର ଗୋଲାପ ଜଳ ଦିଆହେଲା।
କେଶର ଗୋଲାପ ଜଳ ଦିଆହେଲା। ପୁରା ବିରିୟାନୀ ଦେଖ, କେଶର କି ଦେଖ କେମିତି ପୁରା।
କିଏ କରିଥିଲା ବିରିୟାନୀ?
ଯାଇ।
ହେଁ?
ଯାଇ।
ବିରିୟାନୀ କରିଥିଲା।
ହେଲେ ଆଉ ଡେରି କରିବାନି। ତ ସବୁ କାମ ଏବେ ପୁରା ସରି ସାରିଲା। ଏବେ ଚାଲ, ପୁରା ଗାଧେଇ ପାଧେଇ ଆସି ପୁରା ବସିଯା ଖାଇବା ପାଇଁ। ଏ ଫେର ଉପରେ ଏଟା କିସ? ଆମ ବିରିୟାନୀ ପୁରା ରେଡି ହେଇସାରିଛି। ଏବେ ଆମର ପୁରା ବଢ଼ାଯିବ। ଦେଖିପାରୁଥିବେ କେମିତି।
ଗୋଟେ ପିସ୍ ଆଳୁ।
ଏ ପଟିଆ ଫଟିଆ ପକେଇ ଦେ।
ତ ଫାଇନାଲି ଏବେ ପୁରା ବିରିୟାନୀ ଆମର ପୁରା ରେଡି ହେଇସାରିଛି। ତ ବିରିୟାନୀ ଛୁଆମାନେ ସବୁ ଖାଇଲେଣି। ଅକା କାକି ତାଙ୍କର ବସିଛନ୍ତି ପୁରା। ଆହୁରି ଏବେ ବି ବଢ଼ା ଚାଲିଛି, ଟୋଟାଲି ସରିନି। ତ ତାଇ ଖାଇବା ଆଉ ଡେରି କରି ସମସ୍ତେ ଯାଅ, ଆଉ ଡେରି କରିନି, ସମସ୍ତେ ବସିଯାଅ, ସମସ୍ତେ ଖାଇବା। ହାତ ହାତ ଧୋଇକି ଆସି ସମସ୍ତେ ଖାଇବା।
ଗୁଡ଼ ଦେମି ଏବେ ତତେ?
ନା, ହଁ, ଦଉଛି ଦେ। ଏବେ ଆମ ବିରିୟାନୀ ସାଙ୍ଗରେ ପୁରା ଚିକେନ କଷା।
ତାକୁ ଦି ପିସ୍ ଦେ।
ଲେଗ ପିସ୍। ଇଏ ବାଢୁଛି, ଚିକେନ ବାଢୁଛି। ଥାଉ, ହେତିକି ଦେ।
ତମେ ଦିଅ ଆପଣ।
ଏଇ ଥାଳି ପାଖରେ।
ବାଙ୍ଗା କଥା ଯାଇଛି ଦିଟା ଗୁଡ଼ ପାଦ।